ଶୁକ୍ରବାର ଦିନ ଅପରାହ୍ନ ସମୟରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଗୋପାଳପୁର ବିଜେଡି ବିଧାୟକ ପ୍ରାର୍ଥୀ ତଥା ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ସାଧାରଣ ଲୋକମାନଙ୍କୁ ସାଙ୍ଗରେ ନେଇ ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଆୟୋଜିତ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ ତଥା ନିର୍ବାଚନୀ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଣୋଦିତ ସମସ୍ତ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ ଜଣାଇ ସେଗୁଡ଼ିକର ଲାଭ ଉଠାଇବା ପାଇଁ ପ୍ରବର୍ତ୍ତାଇଥିଲେ।
ନବୀନ ପଟ୍ଟନାୟକଙ୍କୁ ଇଏ ସମାଲୋଚନା କରିପାରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବା ପାଇଁ ଭୟ କରୁନାହାନ୍ତି। ତେଣୁ ତାଙ୍କ ଡଙ୍ଗାରେ ବସିକି ମୁଁ ପାରି ହେଇଛି। ସେ ମନେ ମନେ ଭାରି ଖୁସି ହେଉଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେଉଁ ଡଙ୍ଗାରେ ସେ ବସୁଛନ୍ତି, ସେ ଡଙ୍ଗାଟା ହେଉଛି କଣା ଡଙ୍ଗାଟା ଏବଂ ସେ ଡଙ୍ଗା ଗୋଟେ କଣା ନାହିଁ, ଏତେ କଣା ହେଇଛି ଯେ ସେ ନଦୀରେ କି ବନ୍ଧରେ କି ସମୁଦ୍ର ରଖୁ ରଖୁ ସେ ସାଙ୍ଗେ ସାଙ୍ଗେ ବୁଡ଼ିବ।
ଏବଂ ଆଗାମୀ ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିମନ୍ତେ ଶଙ୍ଖ ଚିହ୍ନରେ ଦୁଇଥର ସୁଇଚ୍ ଟିପି ବ୍ରହ୍ମପୁର ଲୋକସଭା ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡି ବିଧାନସଭା ପ୍ରାର୍ଥୀଙ୍କୁ ଏକ ଦୃଷ୍ଟାନ୍ତକାରୀ ଭୋଟରେ ଜୟଯୁକ୍ତ କରାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରି ଇତିହାସ ସୃଷ୍ଟି କରିବା ପାଇଁ ଆବାଳ ବୃଦ୍ଧ ବନିତାଙ୍କୁ ବିନମ୍ରତା ପୂର୍ବକ ଶ୍ରୀ ପଣ୍ଡା ଅନୁରୋଧ କରିଥିଲେ। ଏହି ବୁଥସ୍ତରୀୟ ପଞ୍ଚାୟତ କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀଙ୍କ ସମେତ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଆସିଥିଲେ।
ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଆମେ ଆମର ସମସ୍ତ ବୁଥ କମିଟିର କର୍ମକର୍ତ୍ତାଙ୍କୁ ନେଇ ବସିଥିଲୁ ଏବଂ ଆସନ୍ତା ନିର୍ବାଚନ ରଣାଙ୍ଗନରେ ଆମେ କିଭଳି ଲଢ଼େଇ କରିବୁ ଏବଂ ଆମେ କିଭଳି ଲୋକଙ୍କ ପାଖକୁ ପହଞ୍ଚିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ଲୋକଙ୍କ ପାଖରେ କହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଲୋକଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି, ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କ ମୁହଁରେ ହସ ଫୁଟେଇଛନ୍ତି, ସେଇ କଥାକୁ ଆଧାର କରି ଆମେ ଆସନ୍ତା ନିର୍ବାଚନରେ କିଭଳି ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଏକତରଫା ଭାବେ ଆମେ ଭୋଟ ନେବୁ, ତା ଉପରେ ଆମେ ଆଲୋଚନା କରିଥିଲୁ ଏବଂ ଆଜି ଆମର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଆମମାନଙ୍କୁ କାମ କରିବା ପାଇଁ ଗୋଟେ ସୁବିଧା ସୁଯୋଗ ଦେଇଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ପ୍ରକାର ଯୋଜନା କରିଛନ୍ତି ଏବଂ ଆମର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆଧାର କରି ଏ ନିର୍ବାଚନ ବୈତରଣୀ ଆମେ ବହୁତ ଖୁସିରେ, ବହୁତ ଭଲରେ ପାରିହେବୁ।
ନିମଖଣ୍ଡି ପଞ୍ଚାୟତରେ ଯେଉଁ ବୁଥ କମିଟି ହେଇଥିଲା, ଏଥିରେ ଆମର ବ୍ରହ୍ମପୁର ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀମାନ ବିକ୍ରମ ପଣ୍ଡା ଆସି ଯୋଗ ଦେଇଥିଲେ। ଆଉ ଲୋକଙ୍କୁ ଯେଉଁ ଆଗରୁ ଯାହା ଏମାନଙ୍କର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁ ଉନ୍ନତିମୂଳକ କାମ ହେଇନି, ସେଇଟା ସେ ପ୍ରତିଶ୍ରୁତି ଦେଇଥିଲେ। ଆଗକୁ କିପରି କରି ଲୋକମାନଙ୍କୁ ବୁଝାଇଥିଲେ।
ପଞ୍ଚାୟତରେ ଆମେ ଇଲେକ୍ସନ ପ୍ରଚାରରେ ଆସିଥିଲୁ। ଲୋକଙ୍କର ସହଯୋଗ ପୁରା ପାଇଛୁ। ଲୋକମାନେ ତାଙ୍କର ସହଯୋଗ, ଶ୍ରଦ୍ଧା ଆମର ବିଜୁ ମାନେ ବିଜୁ ଜନତା ଦଳର ପ୍ରାର୍ଥୀ ବିକ୍ରମ ଆସ୍ଥା ପ୍ରକଟ କରିଛନ୍ତି ଆଉ ସମସ୍ତେ ବିଜୁ ଜନତା ଦଳ ଭୋଟ ଦେବେ ବୋଲି ପ୍ରକାଶ କରିଛନ୍ତି। ଆମ ନିର୍ବାଚନରେ 25,000 ଅଧିକ ଭୋଟରେ ବିଜୟ ଲାଭ କରିବୁ।
ଆମର ଗୋପାଳପୁର ନିର୍ବାଚନ ମଣ୍ଡଳର ବିଜେଡ଼ି ପ୍ରାର୍ଥୀ ଶ୍ରୀ ବିକ୍ରମ ପଣ୍ଡା ମହାଶୟ ଆସି ଆଜି ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ପ୍ରଚାର ଷ୍ଟାର୍ଟ କଲେ। ଆଉ ଆମର ବହୁତ ଭଲ ସେ ମାନେ ନିମଖଣ୍ଡି ପଞ୍ଚାୟତ, ଏଇ ପାଞ୍ଚଟା ପଞ୍ଚାୟତରେ ସେ ଭଲ ଦେଖାଶୁଣା କରୁଛନ୍ତି। ସେ ଯେତେବେଳେ ଯେଉଁ ମୁମେଣ୍ଟରେ ସାହାଯ୍ୟ ମାଗିଛି, ସେ ସବୁବେଳେ ଠିଆ ହେଇଛନ୍ତି। ମାନେ ଗୋପାଳପୁର ନିର୍ବାଚନ ମଣ୍ଡଳରେ ସେ ଏମଏଲଏ ନଥିବାରୁ ବି ବ୍ରହ୍ମପୁର ସେ ଏମଏଲଏ ମାତ୍ର ଆମର ଗୋପାଳପୁର ନିର୍ବାଚନ ମଣ୍ଡଳରେ ବୁଲି ବୁଲି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଯେତେବେଳେ ଯେଉଁ ରାତିରେ ଯେତେବେଳେ ତାଙ୍କ ପାଖକୁ ଯାଇଛି, ସେ ସବୁବେଳେ ଉଠିକିରି ଆମମାନଙ୍କୁ ସାହାଯ୍ୟ କରୁଛନ୍ତି।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।